କଥା ଓ କଥାରେ ନିଜ କଥା କହୁଥାଏ। ମୋ ଭିତରେ ମୋ ଛୋଟ ଗାଁଟିଏ ଥାଏ। ଦୁନିଆର ଚକାଚକ ଠାରୁ ଏକ ଦୁନିଆ ଏମିତି ବି ଅଛି, ଯେଉଁଠି କାହାଣୀ ରୁହେ। କାହାଣୀ ଯେଉଁଠାରେ ସମ୍ପର୍କ ଅଛି, ପ୍ରେମ ଅଛି, ମିଳନ ଅଛି ଆଉ ବିୟୋଗ ବି ଅଛି। କାହାଣୀ ଯେଉଁଥିରେ ଆପଣ ନିଜେ ଅଛନ୍ତି। ମୋ ସହିତ ଚାଲନ୍ତୁ କାହାଣୀର ଏକ ଏଇଭଳି ସୁନ୍ଦର ଯାତ୍ରାରେ, କାହାଣୀ ଯେଉଁଥିରେ ଭେଟିବେ ନିଜ ନିଜକୁ। ଶ୍ରୋତା ବନ୍ଧୁ, ଆସନ୍ତୁ ନେଇଯିବି ଆପଣମାନଙ୍କୁ କାହାଣୀର ଏକ ସୁନ୍ଦର ଦୁନିଆକୁ। ଆପଣଙ୍କର ସବୁଠାରୁ ମନପସନ୍ଦର ବାଟୋଇ 90.8 FM ରେଡ଼ିଓ ସ୍ମାଇଲରେ ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା, କାହାଣୀ ଯେଉଁଥିରେ ଭେଟିବେ ନିଜ ନିଜକୁ।